ଏବଂ ଆଜି ଟୋଟାଲ 80,35,000 ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା। ଯେଉଁମାନେ ସୁଭଦ୍ରା ପାଇବେ ନାହିଁ ଆପରେ ବି ଚିନ୍ତା କରିବାର କିଛି ନାହିଁ। ଅଫିସରମାନେ ଘରକୁ ଯିବେ, ହିତାଧିକାରୀ ଯେଉଁମାନେ ରହିଯାଇଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ତନଖି ହେବ। ଲାଷ୍ଟ ହିତାଧିକାରୀ, ଶେଷ ହିତାଧିକାରୀ ପାଇବା ଯାଏ ଆମେ ରେଜିଷ୍ଟ୍ରେସନ ବି ଚାଲୁଥିବ, ପାଇବା ବି ଚାଲୁଥିବ।
ମ୍ୟାଡ଼ାମ, କ'ଣ କହିବା ଏବେ, ଯେହେତୁ ଆଜି ସୁନ୍ଦରଗଡ଼ ମାଟିକୁ ଆସିଛନ୍ତି ଆପଣ, ସୁନ୍ଦରଗଡ଼ ମାଟିରେ 90,000 ଲୋକ ଦିଆଯାଇ ସାରିଛି।
ଦେଖନ୍ତୁ, ସୁନ୍ଦରଗଡ଼ର ପବିତ୍ର ମାଟିରେ ଆଜି ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ ଏବଂ ଆଜି ଟୋଟାଲ 80,35,000 ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା। ଯେଉଁମାନେ ସୁଭଦ୍ରା ପାଇବେ ନାହିଁ ଆପରେ ବି ଚିନ୍ତା କରିବାର କିଛି ନାହିଁ। ଅଫିସରମାନେ ଘରକୁ ଯିବେ, ହିତାଧିକାରୀ ଯେଉଁମାନେ ରହିଯାଇଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ତନଖି ହେବ। ଲାଷ୍ଟ ହିତାଧିକାରୀ, ଶେଷ ହିତାଧିକାରୀ ପାଇବା ଯାଏ ଆମେ ରେଜିଷ୍ଟ୍ରେସନ ବି ଚାଲୁଥିବ, ପାଇବା ବି ଚାଲୁଥିବ। ତେଣୁ ଯେଉଁମାନେ ପାଇନାହାନ୍ତି, ତାଙ୍କର ଯେଉଁ ବିଶେଷ ତ୍ରୁଟି ଅଛି, ତାକୁ ବି ଆମେ ଇନକ୍ୱାରି କରିବୁ।
ଆମର ବିଜେପି ସରକାର ଯେତେବେଳେ ଆସିଲେ, ଯେନ୍ କଥା ଦେଇଥିଲେ, କଥା ରଖିଲେ ସିଏ। ଆଉ 5000 ଟଙ୍କା ମୋର ଆକାଉଣ୍ଟରେ ପଡ଼ିଲା, ତାର ଲାଗି ମୁଇଁ ବହୁତ ଖୁସି। ଆଉ ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ ଜୀକେ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଖୁସି ଲାଗେ, କାଣା କରବ ପଇସା ନେଇକିରି?
ଏ
ତମେ ତ ଆଶା କର୍ମୀ ଅଛ, କାଣା?
ପଇସା ନେଇକିରି ମୁଇଁ ଆମର ଗାଁର କଲ୍ୟାଣ କାମରେ ଲଗାମି।
ବିଜେପି ସରକାର ଯେତେବେଳେ ମୋହନ ମାଝୀ ଚରଣ ବଟମ୍ ଦାବଲା ବେଳକେ ମୋର 5000 ଟଙ୍କା ଚଢ଼ିଛି। ସେଥିପାଇଁ ସୁଭଦ୍ରା ଯୋଜନା ମୁଇଁ ଅତି ଖୁସି। ମୋର ଗୋଟେ ହୋଟେଲ ଅଛି, ସେ ପଇସାଟାକୁ ହୋଟେଲରେ ଇନଭେଷ୍ଟ କରିବି।
ହୋଟେଲ କରିଛ?
ହଁ, ଅଛି, ସେଥିରେ ଇନଭେଷ୍ଟ କରିବି।
ହୋଟେଲରେ ସେଟା ଇନଭେଷ୍ଟମେଣ୍ଟ କରିବ, ବହୁତ ଖୁସି ଲାଗୁଛି।
ସେଥିରେ ମୁଁ ବହୁତ ଖୁସି ସୁଭଦ୍ରା ପାଇଁ।